ସକାଲେ ଗୋଟେ ଭିଡ଼ିଓଟା ପ୍ରୋଭାଇଡ଼ କରିଥିଲି, ଯେନ୍ ଭିଡ଼ିଓରେ କି ଆପଣକେ ଲିଷ୍ଟ ଆସିଗଲା, ନିଜର ବ୍ଲକର ଗାଁ ନାଁ, ନିଜର ପଞ୍ଚାୟତର ନାଁ ମାନେ ସବୁ ଚେକ୍ କର ବୋଲିକରି। ତ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ନାଇଁ ଦେବା ଆଗରୁ ପହଲା ମୁଇଁ ଅପଲୋଡ଼ କରିଦେଲି। ତ ଆପଣମାନେ ବହୁତ ଭଲ ପାଇବାର କମେଣ୍ଟ ବି ଦେଲେ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। କାଁ ଯେ ନା ସବୁବେଲେ ଆମର ଚ୍ୟାନେଲ୍ ସବୁବେଲେ ଫାଷ୍ଟ ଆଜ୍ଞା। ଆମର ନାଁ ଯେନ୍ତା, କାମ ହେନ୍ତା, କଥାବାର୍ତ୍ତା ହେନ୍ତା, ସବୁ ପୁରା ଏକ ନମ୍ବର। କାଁ ଯେ ନା ସବୁ ଜାଗାରେ ଆମେ ଅପଡ଼େଟ୍ ଦେବାଟି ପଛେ ନାଇଁ ରହୁ ଆଜ୍ଞା, ସବୁବେଲେ ମାହିର। କାଁଥି ଲାଗି ମାହିର ହେଇପାରୁଛୁ ନା ଖାସ୍ ଆପଣମାନଙ୍କର ଆଶୀର୍ବାଦ ଆର୍ ଭଲ ପାଇବାର ଲାଗି, ଇ ଭଳିଆ ସପୋର୍ଟ କରୁଥିବା ଲାଗି ଆପଣକେ ବହୁତ ବହୁତ ଧନ୍ୟବାଦ। ଆଉ ସେଥିର୍ ଲାଗି ମୁଇଁ ସବୁବେଲେ ଅପଡ଼େଟ୍ ଦେଇପାରୁଛେ ଆପଣମାନଙ୍କୁ ସଠିକ୍ ଖବର, ଜେନୁଇନ୍ ନ୍ୟୁଜ୍ ହିଁ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରସି ଆଜ୍ଞା। ଆଜି ଦେଖନ୍, ଯେତେବେଲେ ଆମେ ସକାଳେ ଚେକ୍ କରୁଛୁଁ, ଆମେ ଇ ୱେବସାଇଟ୍ର ତାର ଲିଙ୍କ୍ ବି ମୁଇଁ ଦେଇଦେଇଛେଁ। ଯଦି ଆମର ମାନେ ଆମର ସକାଳର ଭିଡ଼ିଓ ଯଦି ନେଇ ଦେଖବା, ଆମ ଡେସ୍କ୍ରିପସନ୍ରେ ସେ ଯାଇକରି ଦେଖିଦେବେ, ଆମର ଚ୍ୟାନେଲ୍ରେ ଭିଡ଼ିଓ ଅଛେ। ଓଡ଼ିଶା ଦେଲେ, ଡିଷ୍ଟ୍ରିକ୍ଟ ଦେଲେ, ବ୍ଲକ ଦେଲେ, ଜିପି ଦେଲେ, ଆଉ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ କଲା ବେଲେ OTP ନେଇ ଆସୁଛେ ବୋଲି କହୁଛନ୍। ଇନେ ଯେତେବେଲେ OTP ଦଉଛନ୍, ତ ଇନର୍ ଲାଗି କୌଣସି ଟେନସନ୍ ନେବାର ନାଇଁ ନା। ଆଉ ଗୋଟେ ସହଜ ତରିକା ମୁଇଁ ଆପଣଙ୍କୁ କହିଦଉଛେଁ ଯେ ତାର ଲିଙ୍କ୍ ବି ମୁଇଁ ଆପଣଙ୍କ ଡେସ୍କ୍ରିପସନ୍ରେ ଦେଇ ଦଉଛେଁ, ଆପଣମାନେ ଯାଇକରି ଡାଇରେକ୍ଟ ଚେକ୍ କରିପାରବେ। ଇଥିର୍ ଲାଗି ହେଲେ ଦେଖନ୍, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ବୋଲିକରି ଆପଣମାନେ ସର୍ଚ୍ଚ କର। ମନେ କର ମୁଇଁ ଏଇଟା କପି କରିଦଉଛେଁ, କପି କରିଦେମା। ଏଥିର୍ ଲାଗି ହେଲେ ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରଟେ ଓପନ୍ କରବେ। ଓପନ୍ କରିସାରିଲା ପରେ gjayodisha.gov.in, ମନେକରନ୍ GJAY space Odisha gov.in, government ଯେନ୍ଟାକି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଗଭର୍ଣ୍ଣମେଣ୍ଟର ଅଫିସିଆଲି ଇ ଭଳିଆ ଅଫିସିଆଲି ୱେବସାଇଟ୍ ଆସବା। ତାର ଲିଙ୍କଟା ବି ଆମ ଡେସ୍କ୍ରିପସନ୍ରେ ଦେଇ ଦେଇଛେଁ, ଆପଣମାନେ ଯାଇକରି ଦେଖିପାରବେ ଆଜ୍ଞା। ଇନେ ଆପଣମାନେ ସିଲେକ୍ଟ କରବେ। ଟିକେ ଧ୍ୟାନ ଦିଅନ୍, କାଁ ଯେ ଖାସ୍ ଆପଣମାନଙ୍କର ଲାଗି ଇ ଭଳିଆ ଅପଡେଟ୍ ଦେଉଛୁଁ। ତ ଆପଣ ଗୋଟେ ଭିଡ଼ିଓ ଦେଖିଦେବେ ଆରାମସେ, ଇନେ କମ୍ପଲସରି ଆପଣଙ୍କ ନାଁଟା ଆସବା ଆଜ୍ଞା, 100% ମୁଇଁ ଚ୍ୟାଲେଞ୍ଜ ମାରିକି କହୁଛେଁ। କିନ୍ତୁ ମନେ ରଖନ୍, ଆପଣଙ୍କର ପାଖେ ରାସନ କାର୍ଡ଼ ନିହାତି ଥିବା କଥା ଏ। ତ ସେଥିଲାଗି କାଁ କରବେ ନା ଆପଣଙ୍କର ମୋବାଇଲରେ ଗୋଟେ ଦେଖନ୍, ତଲକେ ଟିକେ ସ୍କ୍ରୋଲ୍ କରବେ। ସ୍କ୍ରୋଲ୍ କରିସାରିଲା ପରେ ଇନେ ଆଜ୍ଞା କାଣା କରବେ ନା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ABPMJAY ଲେଖା ହେଇଛେ। ଇନେ ଆପଣଙ୍କର ଡେବ୍ରି ସାଇଡ଼୍ରେ ଦେଖନ୍, ଇନେ ଆପଣ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲରେ ଏଇ ଭଳିଆ ପଳେଇ ଆସବା। ପହଲା ତ କାଁ କରବେ ଦେଖନ୍, ଇନେ କାଣା କରବେ, "Get your new health ID through Aadhaar ration card number" ଇନେ ଲେଖନ୍, ମନେ ରଖନ୍ ଆଜ୍ଞା। ଇନେ ଯେନ୍ଟାକି ପହଲା ଅପସନ୍ରେ ଆପଣ ମଡେଲ 1ରେ ଆପଣମାନେ ସିଲେକ୍ଟ କରବେ। ମଡେଲ 1ରେ ଯେତେବେଲେ ଆପଣ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲରେ ଇ ଭଳିଆ ରିଡାଇରେକ୍ଟ ନେବା, କିନ୍ତୁ ଟିକେ ଧୈର୍ଯ୍ୟ ଧରବେ, ବିନା ଧୈର୍ଯ୍ୟରେ କିଛି କରି ନାଇଁ ପାରନ୍। ପହଲା ଟାଇପ୍ ଦେଖନ୍, ଇନେକେ ଆପଣଙ୍କର ତିନ୍ ଚାରି ପ୍ରକାର ଅପସନ୍ ଦେବା। ସିଲେକ୍ଟ କାର୍ଡ଼ ଟାଇପ୍, ଆପଣ କେନ୍ ଟାଇପ୍ର କାର୍ଡ଼ ବୋଲି କହୁଛେ। ଦେଖନ୍, ପହଲା ତ ଦେଖନ୍, ଆଧାର କାର୍ଡ଼ରେ ଚେକ୍ କରିପାରବେ, ଆପଣ ପୁରୁଣା ହେଲ୍ଥ କାର୍ଡ଼ ଅଛେ ବୋଲେ ପୁରୁଣା ହେଲ୍ଥ କାର୍ଡ଼ରେ ଚେକ୍ କରିପାରବେ। ତାପରେ ଅଛି ରାସନ କାର୍ଡ଼, ଯଦି ପୁରୁଣାଟା ଅଛେ, ପୁରୁଣା ରାସନ କାର୍ଡ଼ରେ ବି ଆପଣ ଚେକ୍ କରିପାରବେ। ତାପରେ ABPMJAY ଯେ ଆପଣମାନେ ବି ଚେକ୍ କରିପାରବେ। ମାନେ ଚାରି ପ୍ରକାର ଅପସନ୍ରେ ଆପଣ ଚେକ୍ କରିପାରବେ। ତ ସମସ୍ତଙ୍କର ପାଖେ କମ୍ପଲସରି ଆଧାର କାର୍ଡ଼ ଅଛି। ତ ତେଣୁକରି ଆପଣ କାଇଁ କରବେ ନା ଆଧାର କାର୍ଡ଼ ଯେନ୍ ଇ ନମ୍ବର ଦେଇଛେ, ଏଇ ଜାଗାରେ ଆପଣମାନେ ସିଲେକ୍ଟ କରବେ। ଦେନ୍ ଇ ଜାଗାରେ କାଇଁ କରବେ ନା ଆପଣଙ୍କର ଆଧାର କାର୍ଡ଼ ନମ୍ବରଟା ଇନେ ଏଣ୍ଟ୍ରି କରବେ ଆଜ୍ଞା। ଇଟା ଗୋଟେ ନୂଆ ତରିକା, କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣକେ ଇ କଥା ନାଇଁ ବତାବା। ଭିଡ଼ିଓ ଲାଷ୍ଟ ପତେ ଦେଖବେ, ଆରାମସେ ଜାଣବେ। ଇ ଭିଡ଼ିଓ ଯଦି ଦେଖିଦିଛନ୍, ଆରାମସେ ଆପଣ କୌଣସି ଜାଗାରେ ଟେନସନ୍ ନେବା ନାହିଁ, ପୁରା ବିନ୍ଦାସ ନିଜର ମୋବାଇଲରେ ଆପଣମାନେ କାଢ଼ି ପାରବେ ଆଜ୍ଞା। ଆପଣ ସାମ୍ନାରେ ମୁଇଁ ଆଧାର ନମ୍ବରଟା ଦେଲି। ଦେଇ ସାରିଲା ପରେ ଦେଖନ୍, ଇନେ ଯେନ୍ଟାକି ସର୍ଚ୍ଚ ଅପସନ୍ ସର୍ଚ୍ଚ କର୍ମା। କାଁ ଯେ ଆପଣ ଅଲଗା ଜାଗାରେ ଚେକ୍ କଲେ ନା ଲିଷ୍ଟ ନାଇଁ ଆସବା, ତ ତେଣୁକରି ଆପଣଙ୍କର ଟେନସନ୍ ନେବା ନାହିଁ। ଦେଖନ୍, ଆପଣ ଯେନ୍ ନମ୍ବର ଆଧାର କାର୍ଡ଼ ସହ ଯେନ୍ ମୋବାଇଲ ନମ୍ବର ଲିଙ୍କ ଅଛେ, ସେ ନମ୍ବରକେ ୱାନ୍ ଟାଇମ୍ OTP ଯିବା। ସେ OTPଟା କାଁ କରବେ, ଇନେ ଆପଣମାନେ ଭରିଦେବେ। ତାପରେ ସବମିଟ୍ ଅପସନ୍ରେ ସବମିଟ୍ କରିଦେବେ। ଦେଖନ୍, ଆମେ ଏବେ କାଁ କର୍ମା, ସବମିଟ୍ ଅପସନ୍ରେ ସବମିଟ୍ କରିଦେମା। ଯେତେବେଲେ ଆମେ ସବମିଟ୍ କରିଦେଉଛୁ, OTP validity successful. ଇନେ ଆପଣମାନେ ଓକେ ମାରବେ। ଓକେ ମାରି ଦେଇ ସାରିଲା ପରେ ଦେଖନ୍, ଇନେ ତଲକେ ତଲ ପଲେଇ ଆସବେ। ପହଲା ତ ଦେଖନ୍, ଯେନ୍ଟାକି ମୋର୍ ଆମରଟା ଚେକ୍ କରୁଥିଲି, ଓଡ଼ିଶା, କଳାହାଣ୍ଡି, ନର୍ଲା, ଉଲିକୁପା ଆମର ଭିଲେଜ୍। ତାପରେ ରହିଲା ଦେଖନ୍, ଇନେ ଯେନ୍ଟାକି ମୋର୍ ୱାଇଫ୍ର ନାଁଟା ବି ପଲେଇ ଆସଲା। ତାପରେ ଆଜ୍ଞା ଦେଖନ୍, ଇନେ କାଣା ହେଇଛେ, ତାଙ୍କର ଆଧାର ନମ୍ବର ପଲେଇ ଆସଲା। ତାପରେ PMAJOY family ID number, ଯେନ୍ଟାକି ଫ୍ୟାମିଲି ID number କେନ୍ଟା ରହୁଛେ ନା ରାସନ କାର୍ଡ଼ର ନମ୍ବରଟା, ଇନେ ଫ୍ୟାମିଲି ID ନମ୍ବରଟା ଏଇ ଜାଗାରେ ଆପଣକେ ଦେଖାଉଛେ। ତାପରେ ଆଭା ID number, ଯେନ୍ଟାକି ଆଭା ID number, ଯେନ୍ଟାକି ଆମର ଆଭା କାର୍ଡ଼ର ID number. ତାପରେ ଦେଖୁନ୍, ଆମର ହେଲ୍ଥ କାର୍ଡ଼ର ନମ୍ବର କେନ୍ଟା ରହୁଛେ ନା, ଇ ଯେନ୍ ମେମ୍ବର ହେଲ୍ଥ ID, ଯେନ୍ଟାକି ଇନେ ଆପଣମାନେ ଦେଖିବେ, ଇ ଯଦି ଲିଷ୍ଟରେ ଏନ୍ତା ହିସାବେ ନିଜେ ବି ନିଜେ ଚେକ୍ କରିପାରବେ। କିନ୍ତୁ ମେନ୍ କଥା ହେଲା ଯେ ଆପଣ ଯେତେବେଲେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେବା ଲାଗି ଯାଉଛନ୍, ତ ସେ ଜାଗାରେ ଆପଣ ଯେକୌଣସି ମେଡ଼ିକାଲରେ ଆପଣ ଆଧାର ନମ୍ବର ଦେଇକରି ବି ଆପଣମାନେ ପାଇପାରବେ। ଇନର୍ ଲାଗି ଆର୍ କୌଣସି ବ୍ୟସ୍ତ ହେବାର ଦରକାର ନାଇଁ ନା। ଯଦି ବେକ୍ କରିବ, ତଲକେ ଯଦି ପଲେଇ ଆସମା, ପଲେଇ ଆସଲା ପରେ ଦେଖୁନ୍, ଇନେ ଗୋଟେ ଅପସନ୍ ରହୁଛେ "Download GP with beneficiary list"। ଯଦି ଆପଣ ଗ୍ରାମ ପଞ୍ଚାୟତର ଲିଷ୍ଟ ଯଦି ଦେଖବା ଲାଗି ଚାହୁଁଛନ୍, ତେବେ ତାହେଲେ ଇ ଭଳିଆ ସିଲେକ୍ଟ କରବେ। ପହଲା ତ ଆପଣଙ୍କର ନିଜର ଡିଷ୍ଟ୍ରିକ୍ଟ ଦେବେ, ତାପରେ ବ୍ଲକ ନମ୍ବର, ବ୍ଲକ ନାଁ, ତାପରେ ଆପଣ ଗ୍ରାମ ପଞ୍ଚାୟତ, ତାପରେ ଆପଣଙ୍କର ମୋବାଇଲ ନମ୍ବର ଗୋଟେ ରେଜିଷ୍ଟ୍ରେସନ କରବା ପଡ଼ବା, ୱାନ୍ ଟାଇମ୍ ରେଜିଷ୍ଟ୍ରେସନ କରବେ। ତାପରେ ସର୍ଚ୍ଚ ଅପସନରେ ସର୍ଚ୍ଚ କରି କରି ଆପଣ ଗାଁର ଯେତ୍କି ଲୋକଟା ଅଛେ, ସେ ମରା ଦେଖିପାରବେ। କିନ୍ତୁ ମନେ ରଖନ୍, ଯଦି ଆପଣଙ୍କର ପଞ୍ଚାୟତର ଯଦି ଲିଷ୍ଟ ଯଦି ନେଇ ନା ବୋଲେ ସେଥିର୍ ଲାଗି ଦେଖୁନ୍, ଆପଣ କାଇଁ କରବେ, ବେକ୍ କରି ପଲେଇ ଆସବେ। ତାର ମେନ୍ ଅଫିସିଆଲି ୱେବସାଇଟ୍ରେ ଯେତେବେଲେ ହଉଛନ୍, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଯେନ୍ ରହୁଛେ, ପହଲା PMU ଯେନ୍ ଲିଙ୍କଟା ରହୁଛେ, ଇନେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣ କାଇଁ କରବେ ନା, "Get new health ID through" ଲେଖା ହେଇଛେ, ମଡେଲ 1, ଇ ଜାଗାରେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣକେ ମୁଇଁ ବତେଇ ଦେଇଛେଁ, ଯେନ୍ତା ମୁଇଁ ବତେଇଛେଁ, ଆପଣମାନେ ହେନ୍ତା ହିସାବେ ନିଜେ ନିଜେ ଚେକ୍ କରିଦିଅନ୍। ହେଲ୍ଥ କାର୍ଡ଼ ଯେନ୍ଟାକି ଆପଣ ରହିଲା, ଇନେ ଆଧାର ନମ୍ବର ଦେଲେ, ଏନ୍ତା ହିସାବେ ନିଜେ ଚେକ୍ କରିପାରବେ। ଆର୍ କାଁ ଦରକାର ଆପଣମାନେ ଇଆଡ଼େ ସିଆଡ଼େ ଚ୍ୟାନେଲ୍ ମାନକେ ଯାଉଛନ୍, କିଛି ଶିଖି ପାରବା ନାଇଁ, କିଛି ଜାଣି ପାରବା ନାଇଁ। ଆମେ ଆପଣଙ୍କ ଲାଗି ଯେନ୍ ଭିଡ଼ିଓଟା ପ୍ରଚାର କରୁଛୁଁ, ଆପଣ ଜାଣବା ଲାଗି ଆର୍ ଶିଖବା ଲାଗି। ଯଦି ଆପଣମାନେ ଶିଖି ନାଇଁ ପାରୁଛନ୍, ବୁଝି ନାଇଁ ପାରୁଛନ୍, ନିହାତି ମୋତେ କମେଣ୍ଟ କରନ୍। ତାର ଆନ୍ସର୍ର ଉତ୍ତର ଦେଇ ନାଇଁ ପାରଲେ ବି ତାର ଲାଗି ମୁଇଁ ସେପାରେଟ୍ ଭିଡ଼ିଓ ନେଇକି ଆସିବି, ଯେନ୍ ଭିଡ଼ିଓରେ କି ଆପଣମାନେ A to Z ସବୁ ଶିଖିପାରବେ ଆଜ୍ଞା। ଯେହେତୁ ଆମ ପାଖେ ଅନଲାଇନ୍ ଆମେ ନିଜେ କାମ କରୁଛୁଁ, CSC ID ଅଛେ, କିଛି ଟେନସନ୍ ନେବାର ନାଇଁ ନା।